ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ବିଂଶ ଶତାବ୍ଦୀର ସବୁଠାରୁ ବିବାଦୀୟ ଉପଜିଲ୍ଲାପାଳ ଆଠଗଡ଼ ଉପଜିଲ୍ଲାପାଳ। କାହିଁକି ଏମିତି ଗୋଟେ ପ୍ରସଙ୍ଗ ରଖିଛୁ, ସେ ସମ୍ପର୍କରେ ଆମେ ବିଭିନ୍ନ ତଥ୍ୟ ରଖିବୁ। ଆପଣମାନେ ଯେଉଁମାନେ ଆମକୁ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲରେ, ଆଜି ମାଟି ମଣିଷକୁ ଆପଣମାନେ ଦେଖୁଛନ୍ତି, ଆମେ ତଥ୍ୟ ଗୁଡ଼ିକ ନିଶ୍ଚିତ ଆପଣଙ୍କ ନିକଟରେ ରଖିବୁ। ଗତ 34 ବର୍ଷ ମୋର ସାମ୍ବାଦିକତା ଭିତରେ ପ୍ରାୟ 40 ଜଣ ଉପଜିଲ୍ଲାପାଳଙ୍କୁ ମୁଁ ଆଠଗଡ଼ରେ ଦେଖିଛି। ତା ଭିତରେ 3 ଜଣ ଆଇଏଏସ୍ ଉପଜିଲ୍ଲାପାଳଙ୍କୁ ଦେଖିଛି, 37 ଜଣ ଓଏଏସ୍ ଉପଜିଲ୍ଲାପାଳ ଏଠାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। କିନ୍ତୁ ଏବେ ଆଠଗଡ଼ର ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ହେମନ୍ତ କୁମାର ସ୍ୱାଇଁ, ଆମେ କହିବୁ, ଉଦୟ ଲାବଣ୍ୟ କହିବ ଯେ ଇଏ ହେଉଛନ୍ତି ବିଂଶ ଶତାବ୍ଦୀର ସବୁଠାରୁ ବିବାଦୀୟ ଉପଜିଲ୍ଲାପାଳ। ଚାକିରି ଆଉ ମାତ୍ର 3 ଦିନ 4 ଦିନ ଭିତରେ ତାଙ୍କର ଶେଷ ହେଉଛି। ତେବେ ଏଇ ଚାକିରି ଭିତରେ ସେ ସୁନାମ ଯେତିକି ଅର୍ଜନ କରିନାହାନ୍ତି, ଆଠଗଡ଼ରେ ଚାକିରିରେ ଥିଲାବେଳେ ଅନେକ ଗୁଡ଼ିଏ ଦୁର୍ନାମ ଅର୍ଜନ କରିଛନ୍ତି, ଯାହାଫଳରେ ସେ ବିବାଦୀୟ ହୋଇପଡ଼ିଛନ୍ତି। ଆମେ କିଛି ତଥ୍ୟ ଆପଣମାନଙ୍କର ଠାରେ ରଖିବୁ ନିଶ୍ଚିତ। ପ୍ରଥମେ କହିବୁ ଯେ ଆଠଗଡ଼ର ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଗଡ଼ଜାତ ପରିକ୍ରମା, ସେ ଗଡ଼ଜାତ ପରିକ୍ରମାର ଗଡ଼ଜାତ ମହୋତ୍ସବକୁ ଅନୁମତି ନ ଦେବା, ଧବଳେଶ୍ୱର ଝୁଲା ପୋଲକୁ ତାଙ୍କ ସମୟରେ ବନ୍ଦ କରିବା, ଝୁଲା ପୋଲକୁ ଭକ୍ତ ନ ଆସିବା, ଭକ୍ତ ଧବଳେଶ୍ୱର ପୀଠକୁ ଯାଇ ନପାରିବା, 40 ଲକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟରେ ମହାନଦୀ ଭିତରେ ରାସ୍ତା ନିର୍ମାଣ କରି ଲୋକ ଯାତାୟାତ କରିବା, ସିଂହନାଥ ପୀଠରେ ଟି ସେତୁରେ ତାଙ୍କରି ସମୟରେ, ସେହି ଉପଜିଲ୍ଲାପାଳଙ୍କ ସମୟରେ ଯାତ୍ରୀ ବା ଭକ୍ତ ଦଳା ଚକଟାରେ ଭକ୍ତ ମୃତ୍ୟୁବରଣ କରିବା, ଏମିତି ଆହୁରି ଅନେକ ଗୁଡ଼ିଏ ବିବାଦୀୟ ପ୍ରସଙ୍ଗ ତାଙ୍କୁ ଛନ୍ଦି ଦେଇଛି ଏହି ରହଣି ସମୟରେ, ଆଠଗଡ଼ ଉପଜିଲ୍ଲାପାଳଙ୍କ ରହଣି ସମୟରେ। ଏହା ବ୍ୟତୀତ ଗଡ଼ଜାତ ମହୋତ୍ସବ କରିବା ପାଇଁ ଯେତେବେଳେ ଉପଜିଲ୍ଲାପାଳଙ୍କ ଠାରେ ଆମେ ଅନୁମତି ମାଗିଲୁ, ଉପଜିଲ୍ଲାପାଳ କହିଲେ ଗଡ଼ଜାତ ଉତ୍ସବ କର। ପରବର୍ତ୍ତୀ ସମୟରେ ଗଡ଼ଜାତ ମହୋତ୍ସବକୁ ଅନୁମତି ଦେଲେ ନାହିଁ, ଯାହାଫଳରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ନାମରେ ଆମେ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଛୁ, ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛୁ। ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି ଗୋଟେ ଅନୁଷ୍ଠାନର, ମାନବିକ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛୁ। ମହୋତ୍ସବ ନେଇ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲା ରୁଜୁ କରିଛୁ। ଏହା ବ୍ୟତୀତ ଆରଟିଆଇ କମିଶନରେ ଅଭିଯୋଗ କରିଛୁ ଏଇଥିପାଇଁ ଯେ ଆଠଗଡ଼ ଯେଉଁ ମହୋତ୍ସବ ତାଙ୍କ ସମୟରେ କରାଗଲା 2022 ମସିହା ଡିସେମ୍ବର ମାସରେ, ସେ ସମୟରେ ଯାହା ଆୟ ବ୍ୟୟ ଖର୍ଚ୍ଚ କରିଥିଲେ ତାର ତଥ୍ୟ ଆମକୁ ଦେଲେ ନାହିଁ, ପିଆଇଓ ଦେଲେ ନାହିଁ, ପ୍ରଥମ ଆପିଲେଟ୍ ଅଥରିଟି ଉପଜିଲ୍ଲାପାଳ ଦେଲେ ନାହିଁ। ଆମକୁ ନିର୍ଦ୍ଦେଶ ଦେଲେ 5 ତାରିଖରେ ଦିଆଯିବ, ସେ ନିର୍ଦ୍ଦେଶ ମଧ୍ୟ ସେମାନେ ପାଳନ କଲେ ନାହିଁ, ଯାହାଫଳରେ ଆମେ ଆରଟିଆଇ କମିଶନ ବା ସୂଚନା କମିଶନଙ୍କ ନିକଟରେ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛୁ। ଏସବୁ କଥା ଯଦି ଦେଖିବା, ଆମେ କହିବୁ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଦ୍ୱିତୀୟ ଉପଜିଲ୍ଲାପାଳ ଯିଏ ଆଠଗଡ଼ରୁ ଦ୍ୱିତୀୟ ଥର ପାଇଁ ଆଠଗଡ଼ରୁ ଅବସର ଗ୍ରହଣ କରୁଛନ୍ତି ଦ୍ୱିତୀୟ ଉପଜିଲ୍ଲାପାଳ ଭାବେ। ଏହା ପୂର୍ବରୁ 2004 ମସିହାରେ ପ୍ରସନ୍ନ ଗଡ଼ନାୟକ ଓଏସ୍ ଥିଲେ ଉପଜିଲ୍ଲାପାଳ, ସେ ମଧ୍ୟ ଆଠଗଡ଼ରୁ ଅବସର ଗ୍ରହଣ କରିଥିଲେ। ଆଉ ଏବେ ଦ୍ୱିତୀୟ ଉପଜିଲ୍ଲାପାଳ ଭାବେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି ମେ 31 ତାରିଖ ଦିନ ହେମନ୍ତ କୁମାର ସ୍ୱାଇଁ। ଆମେ ଏସବୁ ସମସ୍ୟାକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏହି ଉପଜିଲ୍ଲାପାଳଙ୍କୁ ଆଠଗଡ଼ ରହଣି ସମୟରେ ବିବାଦୀୟ ଉପଜିଲ୍ଲାପାଳ ଭାବେ ଗ୍ରହଣ କରାଯାଇପାରେ। ଆଉ ଗତକାଲି ଆମ ନିକଟକୁ ଆଉ ଯାହା ତଥ୍ୟ ଆସିଛି, ଜଣେ ବାଳି ମହାବିଦ୍ୟାଳୟ ବାଳି କଲେଜର ଜଣେ ପୂର୍ବତନ କର୍ମଚାରୀ, ଦିବ୍ୟାଙ୍ଗ କର୍ମଚାରୀ ମନୋଜ ଜେନା ଆଠଗଡ଼ ଉପଜିଲ୍ଲାପାଳ ପ୍ରଥମ ଅପିଲେଟ୍ ଅଥରିଟି ହିସାବରେ ତାଙ୍କୁ ତଥ୍ୟ ନ ଦେବା ଯୋଗୁଁ ସେ ମଧ୍ୟ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ନାମରେ ସୂଚନା କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଉ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଇଏ ତ ଗଲା ଦୁଇଟି ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ ରଖିବି। ଉପଜିଲ୍ଲାପାଳ ଆଠଗଡ଼ରୁ ଅବସର ନେଉଛନ୍ତି। ଏବେ ଖବର ଆସିଛି ଯାହା ଯେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ମହାବିଦ୍ୟାଳୟ ଅଛି, ସବୁ ମହାବିଦ୍ୟାଳୟର ସଭାପତି ରହୁଛନ୍ତି ଉପଜିଲ୍ଲାପାଳ। ତେଣୁ ଉପଜିଲ୍ଲାପାଳଙ୍କର ନାମରେ ସେ ଅବସର ନେଉଥିବାରୁ ବିଭିନ୍ନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ 2000 ଟଙ୍କା ଉପଜିଲ୍ଲାପାଳଙ୍କର ଅଫିସରେ ପ୍ରଦାନ କରାଯାଇଛି। ଚାକିରିରୁ ଅବସର ନେବା ବେଳେ ଅବସର ପାଇଁ ତାକୁ ବିଭିନ୍ନ ସାମଗ୍ରୀ କିଣାଯାଇ ଦିଆଯାଇପାରିବ। ପିଲାଙ୍କ ପାଠପଢ଼ା ଅର୍ଥରୁ ଯଦି ମହାବିଦ୍ୟାଳୟମାନଙ୍କରୁ 2000 ଟଙ୍କା ଦିଆଯାଏ, ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାୟ 10ରୁ 15 ପର୍ଯ୍ୟନ୍ତ ମହାବିଦ୍ୟାଳୟ ଅଛି, କାହିଁକି 30,000 ଟଙ୍କା ଉପଜିଲ୍ଲାପାଳଙ୍କର ଅଫିସରେ ଦାଖଲ କରାଯାଇଛି? ଆକୁ ନେଇ କିଛି ଅଧ୍ୟାପକ ବିଧାୟକଙ୍କ ନିକଟରେ ପହଞ୍ଚନ୍ତି, ବିଧାୟକଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଛନ୍ତି। ଆଜ୍ଞା, ଏଭଳି ଘଟଣା ଅତି ନିନ୍ଦନୀୟ ଘଟଣା। ବିଧାୟକ ମଧ୍ୟ ଘଟଣା ସମ୍ପର୍କରେ ଯାହା ଆମେ ଖବର ପାଉଛୁ, ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ବିଧାୟକ ମଧ୍ୟ ତାଗିଦ କରିଛନ୍ତି ଯେ ଘଟଣା ନିହାତି କାର୍ଯ୍ୟ ହେବା କଥା ନୁହେଁ, ଏକ ଅମୂଳକ ଘଟଣା। କାହିଁକି ପିଲାମାନଙ୍କ ଅର୍ଥରୁ ଉପଜିଲ୍ଲାପାଳଙ୍କର ଅବସର ପାଇଁ ଟଙ୍କା ପ୍ରଦାନ କରାଯିବ? ତେଣୁ ଏସବୁକୁ ଯଦି ଦେଖିବା, ଆଉ 4 ଦିନ ପରେ ଆଠଗଡ଼ ଉପଜିଲ୍ଲାପାଳ ଅବସର ଗ୍ରହଣ କରିବେ। ଆଉ ଅବସର ନେଇସାରିଲା ପରେ କିଏ କାହାର, ଯେଉଁ ନେତାଙ୍କୁ ନେଇ ଆପଣ କାର୍ଯ୍ୟ କରୁଥିଲେ, ଯାହାଙ୍କୁ ଏତେ ଗୁଡ଼ିଏ ସମସ୍ୟାର ସମାଧାନ ସବୁ କରିଦେଉଥିଲେ, ସେ ନେତା ଆଉ ଅବସର ନେଲା ପରେ ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ଛିଡ଼ା ହେବେ ତ? ତେଣୁ ଯଦି ଆମେ ଏସବୁ କାର୍ଯ୍ୟକ୍ରମକୁ ଦେଖିବା, ନିଶ୍ଚିତ ଭାବରେ ଆଠଗଡ଼ରେ ଥିବା ଏଇ ଉପଜିଲ୍ଲାପାଳ ଅବସର ନେବା ପରେ ଗାଣ୍ଡୁଆଏ ମୋକଦ୍ଦମା ନେଇକି ଯାଉଛନ୍ତି, ତାକୁ ଅବସର ନେଲା ପରେ ସେ କେମିତି ପରିଚାଳନା କରିବେ ତାହା ତାଙ୍କୁ ଜଣା। ଆମେ ଉଦୟ ଲାବଣ୍ୟରେ ଆଜି ଆଉ ଥରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ। ଆପଣ ଯାହା ହଉ ଗଡ଼ଜାତ ପରିକ୍ରମାର ଅନୁଷ୍ଠାନକୁ ଯେତେ ପ୍ରକାର ନିନ୍ଦା କରିଛନ୍ତି ଆପଣ, ଆମେ ଆପଣଙ୍କ ବିରୁଦ୍ଧରେ ଯେତେ କହିଲେ ମଧ୍ୟ କମ୍ ହେବ। ଆପଣ ବିଧାୟକଙ୍କ କଥାରେ ପଡ଼ି ଆମ ନାଁରେ, ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ନାଁରେ, ବ୍ୟକ୍ତିଗତ ମୋ ନାଁରେ ଅନେକ ଗୁଡ଼ିଏ ଲେଖା ବିଭିନ୍ନ ବ୍ୟକ୍ତିବିଶେଷଙ୍କଠୁ ଆଣିକି ଆମକୁ RTIରେ ମାଗିନଥିବା ତଥ୍ୟକୁ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆପଣ ଅବସର ନେଉଛନ୍ତି, ଆପଣ ଆଗାମୀ ଜୀବନ ସୁଖମୟ ହେଉ, ଏହା ହିଁ ହେବ ଭଗବାନ ଆମର ଆଠଗଡ଼ର ଆରାଧ୍ୟ ଦେବ ଅଟାଳି ଜଗନ୍ନାଥ ଆଉ ଧବଳେଶ୍ୱରଙ୍କ ନିକଟରେ ଉଦୟ ଲାବଣ୍ୟର ଗଡ଼ଜାତ ପରିକ୍ରମାର ଆଉ ମାଟି ମଣିଷର ମନର କଥାର ନିବେଦନ। ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣ କାହାକୁ ସାହାଯ୍ୟ କରିପାରୁନାହାନ୍ତି, ତେବେ କାହାକୁ କୌଣସି ପ୍ରକାର ଅସୁବିଧାରେ ପକାନ୍ତୁ ନାହିଁ। ଏହା ହିଁ ହେଉଛି ମାଟି ମଣିଷ ମନର କଥାର ଆପଣଙ୍କ ଉଦ୍ଦେଶ୍ୟରେ ଶେଷ ବକ୍ତବ୍ୟ। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ କଥା କହିଦେଇଛି, ୟାକୁ ଭୁଲରେ ବୁଝିବେ ନାହିଁ ଆପଣ। ତେଣୁ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।